Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ବ୍ୟବସାୟିକ ଗଣିତର ଲାଷ୍ଟ ପାର୍ଟଟି ପଢ଼ିବା, ଯାହା ହେଉଛି ଆମର ପାର୍ଟ 5। ଆମେ ହାରାହାରି ବିଷୟରେ ଆଉ ଅନୁଶୀଳନୀ 7.5 କରିବା, ଠିକ୍ ଅଛି। ଆ ପୂର୍ବରୁ ଆମେ ଶତକଡ଼ା ବିଷୟରେ ପଢ଼ିଥିଲେ। ଶତକଡ଼ାର ଦୈନନ୍ଦିନ ବିଷୟ ଜୀବନରେ ଆମର କ'ଣ କ'ଣ ମାନେ କ'ଣ କ'ଣ ଅପକାରିତା ଅଛି ତା ବିଷୟରେ ସବୁ ପଢ଼ିଥିଲେ। ତାହେଲେ ଆଜି ଆମେ କ'ଣ ପଢ଼ିବା? ହାରାହାରି ବିଷୟରେ ପଢ଼ିବା, ଠିକ୍ ଅଛି। ତାହେଲେ ପିଲାମାନେ, ହାରାହାରି ମାନେ ହେଲା ପ୍ରତ୍ୟେକ ଦିନ ମନେକର ଗୋଟିଏରୁ ଅଧିକ ଯଦି ରାଶି ଥିବ ତାହାର ଆମେ ହାରାହାରି ବାହାର କରିପାରିଥାଉ। ଯେପରି ମୁଁ ତମକୁ ପ୍ରଥମେ ଗୋଟେ ଉଦାହରଣ ଦେବି। ତମକୁ ତମ ମା ପ୍ରତିଦିନ ମାନେ ପ୍ରଥମ ଦିନ 5ଟି ଲଡ଼ୁ ଦେଲେ। ପ୍ରଥମ ଦିନ କ'ଣ କଲେ? 5ଟି ଲଡ଼ୁ ଦେଲେ, ଆଉ ଦ୍ୱିତୀୟ ଦିନ ଦେଲେ 3ଟି ଲଡ଼ୁ, ଠିକ୍ ଅଛି। ପ୍ରଥମ ଦିନ 5ଟି ଲଡ଼ୁ, ଦ୍ୱିତୀୟ ଦିନ 3ଟି ଲଡ଼ୁ। ତାହେଲେ ସେ କେତେ ଦିନ ଲଡ଼ୁ ଦେଲେ? 2 ଦିନ ଦେଲେ। ତାଙ୍କ ଦିନ 2 ଦିନରେ ସେ କେତୋଟି ଲଡ଼ୁ ଦେଲେ? 2 ଦିନରେ ସେ 8ଟି ଲଡ଼ୁ ଦେଲେ, ହଁ ନା ନାଇଁ? 8ଟି ଲଡ଼ୁ ଦେଲେ। ତାହେଲେ ସେ ଯଦି ପ୍ରତିଦିନ ଯଦି ମାନେ ଏକା ସମାନ ସଂଖ୍ୟକ ଯଦି ଲଡ଼ୁ ଦେଇଥାନ୍ତେ, ତାହେଲେ ଆମେ 8 ବିଭକ୍ତକ 2, ଯଦି 8 ବିଭକ୍ତ 2 କରିବା କେତୋଟି ଲଡ଼ୁ ହେବ? 4ଟି ଲଡ଼ୁ ହେବ। ତାହେଲେ 4ଟି ଲେଖା ଯଦି ଲଡ଼ୁ ଦେଇଥାନ୍ତେ, ତାହେଲେ 2 ଦିନରେ ଆମେ ସମାନ ସଂଖ୍ୟକ ଲଡ଼ୁ ଖାଇପାରିଥାନ୍ତେ, ହଁ ନା ନାଇଁ? ତାହେଲେ ଏହାକୁ ଆମେ କ'ଣ କହିଥାଉ? ତାର ହାରାହାରି କହିଥାଉ, ଠିକ୍ ଅଛି ପିଲାମାନେ। ସେପରି ଅନ୍ୟ ଏକ ଉଦାହରଣ ଦେବା। ଗୋଟେ ଦୋକାନୀ ପ୍ରଥମ ଦିନ 4ଟି ପଙ୍ଖା, ଦ୍ୱିତୀୟ ଦିନ 5ଟି ପଙ୍ଖା, ତୃତୀୟ ଦିନ 3ଟି ପଙ୍ଖା, ଚତୁର୍ଥ ଦିନ କେତେ? 6ଟି ପଙ୍ଖା, ପଞ୍ଚମ ଦିନ 2ଟି ପଙ୍ଖା ମନେକର ସେ କ'ଣ ବିକିଲା। ତାହେଲେ ସେ କେତୋଟି ପଙ୍ଖା ବିକିଲା ପିଲାମାନେ? 5 ଦିନରେ କେତୋଟି ପଙ୍ଖା ବିକିଲା? 20ଟି ପଙ୍ଖା ବିକିଲା, ଠିକ୍ ଅଛି। ଏହାକୁ ଆମେ ଯୋଗ କରିବା ଯଦି 20 ମିଳିଲା। ତାହେଲେ ସେ 5 ଦିନରେ ବିକିଲା, ତାହେଲେ ତାର ହାରାହାରି ଯଦି ଆମେ ବାହାର କରିବା ପିଲାମାନେ, ହାରାହାରି ଯଦି ବାହାର କରିବା 20 ବିଭକ୍ତକ 5, ମାନେ ଯେତୋଟି ପଙ୍ଖା ବିକିଲା କେତେ ଦିନରେ ବିକିଲା? ଯଦି ସେ ପ୍ରତ୍ୟେକ ଦିନ ଯଦି ସମାନ ସଂଖ୍ୟକ ଯଦି ପଙ୍ଖା ବିକିଥାନ୍ତା, ତାହେଲେ ଆମେ 20 ବିଭକ୍ତ ଯଦି 5 କରିବା ତାହେଲେ 4 ବାହାରିବ। ତାହେଲେ ସେ ସବୁଦିନ ଯଦି 4 4ଟି କରିକି ପଙ୍ଖା ବିକିଥାନ୍ତା, ତାହେଲେ ସେ କ'ଣ ସମାନ ସଂଖ୍ୟକ ପଙ୍ଖା ବିକି ପାରିଥାନ୍ତା, 20 ସେ କ'ଣ 20ଟି ପଙ୍ଖା ବିକିଥାନ୍ତା, ହଁ ନା ନାଇଁ? ଏହାକୁ ଆମେ କ'ଣ କହିଥାଉ? ହାରାହାରି ବୋଲି କହିଥାଉ। ତାହେଲେ ଆମେ କ'ଣ ଶିଖିଲେ ପିଲାମାନେ? ଉଦାହରଣ କରେ କ'ଣ ଶିଖିଲେ? ଦୈନିକ ସମାନ ସଂଖ୍ୟକ ଦିଆଯାଉଥିବା ଲଡ଼ୁ ସଂଖ୍ୟାକୁ ଦୈନିକ ହାରାହାରି ଲଡ଼ୁ ସଂଖ୍ୟା ବୋଲି କୁହାଯାଏ। ଦୈନିକ କେତୋଟି ଲଡ଼ୁ ସଂଖ୍ୟା ଆମର ସମାନ ମିଳୁଥିଲା? 4ଟି ଲଡ଼ୁ, ହଁ ନା ନାଇଁ? ସେହିପରି ଉଦାହରଣ ଖରେ ଦୈନିକ ସମାନ ସଂଖ୍ୟାରେ ବିକ୍ରି କରାଯାଉଥିବା ପଙ୍ଖା ସଂଖ୍ୟାକୁ, ଦୈନିକ ସେ ଯଦି 4ଟି ଲେଖା ପଙ୍ଖା ବିକିଥାନ୍ତା, ବିକି ପାରିଥାନ୍ତା, ସେଇ ସଂଖ୍ୟାକୁ ଦିନ ପ୍ରତି ବା ହାରାହାରି ପଙ୍ଖା ବିକ୍ରି ସଂଖ୍ୟା ବୋଲି କୁହାଯାଇଥାଏ, ଠିକ ଅଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏକାଧିକ ରାଶିର ହାରାହାରି ଯଦି ମୂଲ୍ୟ ବାହାର କରିବାକୁ ହେଇଥିଲେ ସଂଖ୍ୟାମାନଙ୍କର ଯୋଗ, ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା ବୋଲି କହିଥାଉ। ମନେକର ତମକୁ ଗୋଟେ ମୁଁ ଉଦାହରଣ ଦେବି। ତମ ସାଙ୍ଗ ତମକୁ ପ୍ରଥମ ଦିନ 2ଟି ଚକୋଲେଟ୍, ଦ୍ୱିତୀୟ ଦିନ 3ଟି ଚକୋଲେଟ୍, ଆଉ ଚତୁର୍ଥ ଦିନ ସରି ତୃତୀୟ ଦିନ ମଧ୍ୟ 3ଟି ଚକୋଲେଟ୍ ଦେଲା, ଠିକ ଅଛି। 3ଟି ଚକୋଲେଟ୍ ଦେଲା, ଆଉ ଚତୁର୍ଥ ଦିନ ତମକୁ କ'ଣ, ଚତୁର୍ଥ ଦିନ ତମକୁ 4ଟି ଚକୋଲେଟ୍ ଦେଲା, ଠିକ ଅଛି। ତାହେଲେ ତାହାର ଯଦି ତମେ ହାରାହାରି ବାହାର କରିବ, ସେ 4 ଦିନରେ କେତୋଟି ଚକୋଲେଟ୍ ଦେଇଛି? 4 ଦିନରେ ଆମର 12ଟି ଚକୋଲେଟ୍ ଦେଇଛି। ତାହେଲେ ଯଦି ହାରାହାରି ବାହାର କରିବା 4 12 ବିଭକ୍ତକ 4, ଯଦି ସେ ସବୁଦିନ 3ଟି ଲେଖା ଚକୋଲେଟ୍ ଦେଇଥାନ୍ତା, ତାହେଲେ ତାର ହାରାହାରି କ'ଣ ପ୍ରତିଦିନର ହାରାହାରି 3 ବାହାରିଥାନ୍ତା, ହଁ ନା ନାଇଁ? ମାନେ 3 ଦିନରେ ସେ 4 ଦିନରେ ଯଦି 3 3ଟି ଚକୋଲେଟ୍ ଦେଇଥାନ୍ତା, ତାହେଲେ ସେ 12ଟି ଆମର କ'ଣ 4 ଦିନରେ ଆମେ 12ଟି ଚକୋଲେଟ୍ ପାଇଥାନ୍ତେ, ବୁଝିଲେ? ଏହାକୁ ଆମେ କ'ଣ କହିଥାଉ? ହାରାହାରି ବୋଲି କହିଥାଉ। ଏକାଧିକ ରାଶିର ହାରାହାରି ମୂଲ୍ୟ ସମାନ ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ରାଶି ସଂଖ୍ୟା ଆମର କ'ଣ 4ଟି ସଂଖ୍ୟା ଅଛି, ତାହେଲେ ରାଶି ସଂଖ୍ୟା ହେଲା ଏତିକି, ବୁଝିହେଲା? ତାହେଲେ ଉଦାହରଣ ଗୋଟେ ଦେଖିବା ପିଲାମାନେ। ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀରେ ଯଥାକ୍ରମେ 25, 32, 48, 38, 45, 56 ଆଉ 36 ପିଲା ନାମ ଲେଖାଇଲେ। ତାହେଲେ ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖାଇଥିଲେ? ତାହେଲେ ପ୍ରଥମ କେତେ ଜଣ? 25, 32, 48, 38, 45, 56 ଆଉ 36 ପିଲା, ହଁ ନା ନାଇଁ? ତାହେଲେ ଏମାନଙ୍କର ଯଦି ଆମେ ମୋଟ ନାମ ଲେଖାଇଥିବା ପିଲା ସଂଖ୍ୟା ବାହାର କରିବା, କେତେ ମିଳିବ ପିଲାମାନେ ଆମକୁ? ଆମକୁ ମିଳିବ 280, ଠିକ ଅଛି। ତାହେଲେ କେତେଟି କ୍ଲାସ୍ ଅଛି ପିଲାମାନେ? କେତୋଟି ଆମର ଶ୍ରେଣୀ ଅଛି? ପ୍ରଥମ ମାନେ 1, 2, 3, 4, 5, 6, 7, 7ଟି ଶ୍ରେଣୀ, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଅଛନ୍ତି। ତାହେଲେ ଆମେ ଯଦି ହାରାହାରି ବାହାର କରିବା ପିଲାମାନେ, ହାରାହାରି ସମାନ ରାଶିର ଯୋଗଫଳ 280 ବିଭକ୍ତ କେତୋଟି ଶ୍ରେଣୀ ଅଛି? 7ଟି ଶ୍ରେଣୀ ଅଛି। ତାହେଲେ 7 ଚଉ 28, 7 0 0। ତାହେଲେ ପ୍ରତ୍ୟେକ କ୍ଲାସର ହାରାହାରି ପିଲାର ନାମ ଲେଖା ସଂଖ୍ୟା କେତେ? 40 ବୋଲି ଆମେ କହିପାରିବା। ବୁଝିହେଲା? ସେହିପରି ପିଲାମାନେ, ଉଦାହରଣ 2 କୁହାଯାଇଛି, ତୁମର 3 ଜଣ ସାଙ୍ଗଙ୍କର ଗଣିତର ହାରାହାରି ନମ୍ବର, 3 ଜଣ ସାଙ୍ଗଙ୍କର ଗଣିତର ହାରାହାରି ନମ୍ବର କେତେ? 80 ନମ୍ବର। ଠିକ ଅଛି। ତାହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ତାହେଲେ ଆମେ 80ରୁ ଯଦି ଆମେ 3 ଜଣଙ୍କର ହାରାହାରି ନମ୍ବର ଯଦି ବିଭକ୍ତକ କରିଦେବା, ତାହେଲେ ଆମେ କ'ଣ କେତେ ନମ୍ବର ଜଣକା ରଖିଥିଲେ ଆମେ ପାଇଯିବା, ହଁ ନା ନାଇଁ? ତାହେଲେ ସରି, ଜଣଙ୍କର ତମର କେତେ ନମ୍ବର ପିଲାମାନେ ରଖିଥିଲେ? 80 ନମ୍ବର ରଖିଥିଲେ, ହଁ ନା ନାଇଁ? ଜଣକା ସେମାନେ 80 ନମ୍ବର ରଖିଥିଲେ। ତାହେଲେ ଯଦି ପିଲାମାନେ ହାରାହାରି ଆମକୁ ଦିଆଯାଇଛି, ତାହେଲେ ମୋଟ ନମ୍ବର ଆମେ ଜାଣିନେ, ମୋଟ ନମ୍ବର ଆମକୁ ଜଣା ନାହିଁ। 3 ଜଣ ପିଲା ପରୀକ୍ଷା ଦେଇଥିଲେ, ହଁ ନା ନାଇଁ? ତାହେଲେ ଆମେ ମୋଟ ନମ୍ବର ଜାଣିନେ। ଆମେ କ'ଣ ଶିଖିଥିଲେ? ଏକାଧିକ ରାଶିର ହାରାହାରି ମୂଲ୍ୟ ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। ତାହେଲେ ଏଠାରେ ପିଲାମାନେ ରାଶି ସଂଖ୍ୟା କେତେ? 3। 3 ଜଣ ପିଲା ଦେଇଛନ୍ତି, ହାରାହାରି ମୂଲ୍ୟ କେତେ? ଜଣକ ସେମାନେ 80 ନମ୍ବର ଲେଖା ରଖିଛନ୍ତି। ତାହେଲେ 3 ଜଣ ମିଶି ମୋଟ କେତେ ନମ୍ବର ରଖିଛନ୍ତି? ମୋଟ କେତେ ନମ୍ବର? ମୋଟ ନମ୍ବର ସମାନ କେତେ ହେବ? 80 ଗୁଣନ 3 ସମାନ 240 ନମ୍ବର ସେମାନେ କ'ଣ ମୋଟ ରଖିଛନ୍ତି କହିକି ଆମେ କହିପାରିବା। ବୁଝିହେଲା? ସେହିପରି ତମର 3 ନମ୍ବର ଉଦାହରଣ କ'ଣ ଦିଆଯାଇଛି? ଗୋବିନ୍ଦ, ହରି, ଶ୍ୟାମ, ରାମର ଉଚ୍ଚତା ଯଥାକ୍ରମେ 124 ସେଣ୍ଟିମିଟର, 128 ସେଣ୍ଟିମିଟର, 123 ସେଣ୍ଟିମିଟର ଆଉ 121 ସେଣ୍ଟିମିଟର ହେଲେ ପିଲା ପ୍ରତି ହାରାହାରି ଉଚ୍ଚତା କେତେ? ତାହେଲେ 4 ଜଣ ଅଛନ୍ତି ପିଲାମାନେ, ଗୋବିନ୍ଦ, ହରି, ଶ୍ୟାମ, ରାମ। କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ତାଙ୍କର ଉଚ୍ଚତା କେତେ? 124, 128, 123, 121। ତାହେଲେ 4 ଜଣ ମୋଟ ରାଶି ସଂଖ୍ୟା, ମୋଟ ରାଶି ସଂଖ୍ୟା ବିଭକ୍ତ, ମୋଟ ରାଶିର ମୂଲ୍ୟ ବିଭକ୍ତକ ରାଶି ସଂଖ୍ୟା ଆମେ ପଢିଥିଲେ, ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା ପଢିଥିଲେ। ତାହେଲେ ଏମାନଙ୍କର ହାରାହାରି ଯଦି ବାହାର କରିବା ପିଲାମାନେ, ହାରାହାରି ଯଦି ବାହାର କରିବା କେତେ ମିଳିବ ଆମକୁ? 496 ବିଭକ୍ତକ 4, 4 1 4, 4 ଦୁଗୁଣା 8, 4 ଦୁଗୁଣା 16, ସରି 4 ଚଉ 16, ତାହେଲେ 124 ସେଣ୍ଟିମିଟର ହେଲା ତାଙ୍କର କ'ଣ ହାରାହାରି ଉଚ୍ଚତା। ମାନେ ଜଣକ ଯଦି 100, ମାନେ ଜଣକୁ ସମାନ ଯଦି ଉଚ୍ଚତା ଥାନ୍ତା 3 4 ଜଣ ଯାକ, ତାହେଲେ ଜଣକା 124 ଉଚ୍ଚତା ଲେଖା ଥାନ୍ତା। ବୁଝିହେଲା? ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ 7.5 କରିବା ପିଲାମାନେ। 1 ନମ୍ବର ଆଡ଼କୁ ଯିବା। 1 ନମ୍ବର କ'ଣ ଦିଆଯାଇଛି? 35, 47, 31, 22ର ହାରାହାରି ନିର୍ଣ୍ଣୟ କର। କେତୋଟି ସଂଖ୍ୟା ଅଛି? 4ଟି ସଂଖ୍ୟା ଅଛି। ତାହେଲେ ହାରାହାରି ବାହାର କରିବା ଯଦି ଆମେ ରାଶିମାନଙ୍କର ଯୋଗଫଳ ପ୍ରଥମେ ନିର୍ଣ୍ଣୟ କରିବା। ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। କେତୋଟି ରାଶି ଅଛି? 4ଟି ରାଶି ଅଛି। ତାହେଲେ ଏମାନଙ୍କର ଯୋଗଫଳ ପ୍ରଥମେ ବାହାର କରିଦେବା। ତାଙ୍କର ଯୋଗଫଳ କେତେ ବାହାରିବ ପିଲାମାନେ? 136 ବିଭକ୍ତକ କେତେ? 4। ତାହେଲେ 4 3 12, 4 ଚଉ 16। ତାହେଲେ ହାରାହାରି ନମ୍ବର କେତେ ବାହାରିଲା ଆମର? 34 ଆମର ହାରାହାରି ନମ୍ବର। ବୁଝିହେଲା? ସେହିପରି 2 ନମ୍ବର କ'ଣ ଦିଆଯାଇଛି? ଖଲିଲ ବାବୁ ତାଙ୍କର ଥିବା 3 ଗୋଟି ସାଇକେଲ ଲାଗି 3ଟି ସିଟ୍ କଭର କିଣିଲେ। ଠିକ ଅଛି। ଗୋଟିକର ଦାମ ହେଲା 28 ଟଙ୍କା, ଆଉ ଗୋଟିକର ଦାମ ହେଲା କେତେ? 24 ଟଙ୍କା, ଆଉ ଗୋଟିକର ଦାମ ହେଲା 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ମୂଲ୍ୟ କେତେ ହେଲା? ତାହେଲେ କେତୋଟି ସିଟ୍ କଭର ସେ କିଣିଛନ୍ତି? ତାହେଲେ ହାରାହାରି ଆମକୁ ବାହାର କରିବାକୁ ହେଲେ ମୋଟ ସିଟ୍ କଭର ଯୋଗଫଳ ବିଭକ୍ତକ ସିଟ୍ ସଂଖ୍ୟା, ସିଟ୍ କଭର ସଂଖ୍ୟା କେତେ? 3ଟି ସିଟ୍ କଭର ଆଣିଛନ୍ତି। ତାହେଲେ ଏମାନଙ୍କର ଯୋଗଫଳ, ପ୍ରଥମେ ଯୋଗଫଳ ନିର୍ଣ୍ଣୟ କରିବା। ମୋଟ ଯୋଗଫଳ କେତେ ହେବ? 75, 75 ବିଭକ୍ତକ 3, 3 ଦୁଗୁଣା 6, 3 ପଞ୍ଚା 15। ତାହେଲେ 25 ହେଲା ଆମର କ'ଣ ତାଙ୍କର ହାରାହାରି ଟଙ୍କା। ମାନେ ସିଟ୍ ପ୍ରତି ସେ 25 ଟଙ୍କା ଲେଖା ଯଦି ସମାନ ସଂଖ୍ୟକ ଦାମ ଦେଇଥାନ୍ତେ ତାହେଲେ କେତେ ଟଙ୍କା ଲେଖା ଦେଇଥାନ୍ତେ? 25 ଟଙ୍କା ଲେଖା ଦେଇଥାନ୍ତେ। ସେହିପରି 4 ନମ୍ବର କ'ଣ ଦେଇଦେଇଛି? ଜଣେ କ୍ରିକେଟ ଖେଳାଳି 5ଟି ଏକ ଦିବସୀୟ ମାନେ ୱାନ୍ ଡେ ମ୍ୟାଚ୍ ଶୁଣିଥିବ, କ୍ରିକେଟ ତ ସମସ୍ତେ ଦେଖୁଥିବ। ୱାନ୍ ଡେ ମ୍ୟାଚ୍ରେ ସେ ମାନେ 45, 30, 102, 113 ଆଉ କେତେ 70 ରନ୍ କରିଥିଲା। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲା? ସେ ଯଦି ସବୁ 5ଟି ଯାକ ୱାନ୍ ଡେ ମ୍ୟାଚ୍ରେ ଯଦି ସେ ସମାନ ସଂଖ୍ୟକ ରନ୍ କରିଥାନ୍ତା, ତାହେଲେ କେତେ ରନ୍ କରିଥାନ୍ତା? ତାହେଲେ ହାରାହାରି ବାହାର କରିବାକୁ ହେଲେ ହାରାହାରି ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତକ ରାଶି ସଂଖ୍ୟା। କେତୋଟି ରାଶି ଅଛି? ପାଞ୍ଚଟି ଏକ ଦିବସୀୟ ଖେଳ ନା, ତାହେଲେ 1 2 3 4 5। ତାହେଲେ ଆମେ କ'ଣ କରିବା? ବିଭକ୍ତକ 5 କରିବା। ତାହେଲେ ଏମାନଙ୍କର ଯୋଗଫଳ ପ୍ରଥମେ ନିର୍ଣ୍ଣୟ କରିବା। ଏମାନଙ୍କର ଯୋଗଫଳ କେତେ ହେବ? 360। 360 ବିଭକ୍ତକ 5 ସମାନ କେତେ ହେବ? 3 5 ସତା 75, 5 ଦୁଗୁଣା 10। ତାହେଲେ ସେ ଯଦି ପ୍ରତିଦିନ 72 ରନ୍ ଲେଖା କରିଥାନ୍ତା, ତାହେଲେ ତାର ହାରାହାରି ରନ୍ କେତେ? 360 ରନ୍ ସେ 5 ଦିନରେ କରିଥାନ୍ତା। ବୁଝିହେଲା? ସେହିପରି 5 ନମ୍ବର କ'ଣ ଦିଆଯାଇଛି? 6ଟି ପିଲା ଥିବା ଗୋଟିଏ ଦଳର ପ୍ରତି ପିଲାର ହାରାହାରି ବୟସ 10 ବର୍ଷ। କେତୋଟି ଦଳ ଅଛନ୍ତି ପିଲାମାନେ? 6ଟି ପିଲା ଥିବା ଗୋଟିଏ ଦଳ, 6ଟି ପିଲା ଥିବା ଗୋଟିଏ ଦଳ। ତାହେଲେ ତାର ରାଶି ସଂଖ୍ୟା ଆମେ ଜାଣିଛେ, ସେମାନଙ୍କର ମୋଟ ବୟସ ସଂଖ୍ୟା କେତେ? ମାନେ ସେମାନଙ୍କର ରାଶିର ମୋଟ ବୟସ ସଂଖ୍ୟା ଆମକୁ ଜଣା ନାହିଁ। ତାହେଲେ ଆମେ ମୋଟ ବୟସ ସଂଖ୍ୟା ଆମେ କେମିତି ଲେଖିବା? ମୋଟ ବୟସ ସଂଖ୍ୟା, ତାହେଲେ ଆମେ ହାରାହାରି ମାନେ ପ୍ରତି ପିଲାଙ୍କର ବୟସ କେତେ? 110, ସରି 10। ଆଉ ଗୋଟିଏ ପିଲା ମାନେ 6 ଜଣ ପିଲା ଅଛନ୍ତି, ତାହେଲେ ତାଙ୍କ ମୋଟ ବୟସ କେତେ ହେବ ପିଲାମାନେ? ମୋଟ ବୟସ ହେବ 6 ଗୁଣନ 10, ତାହେଲେ 60 ହେଲା ତାଙ୍କର କ'ଣ ମୋଟ ବୟସ ସଂଖ୍ୟା। ଯଦି 60 ଯଦି ମୋଟ ବୟସ ସଂଖ୍ୟା ହେଲେ 6ଟି ପିଲାଙ୍କର ଜଣଙ୍କର କେତେ ବୟସ ବର୍ଷ ହେବ? 10 ବର୍ଷ ହେବ ଜଣଙ୍କର। ବୁଝିହେଲା? ସେହିପରି 6 ନମ୍ବର କ'ଣ ଅଛି? 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କିଲୋଗ୍ରାମ 600 ଗ୍ରାମ ହେଲେ ପ୍ରତି ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ପିଲାମାନେ, 12ଟି ଥଳିରେ ଥିବା ମୋଟ ଚିନିର ଓଜନ କେତୋଟି ଥଳି ଅଛି? ମୋଟ ଚିନିର ଓଜନ ଅଛି 12 କିଲୋଗ୍ରାମ 600 ଗ୍ରାମ। ଠିକ ଅଛି। କେତୋଟି ଥଳିରେ ଅଛି ପିଲାମାନେ? 12ଟି ଥଳିରେ ଅଛି। ତାହେଲେ ତାଙ୍କର ହାରାହାରି ଚିନିର ଓଜନ କେତେ ଆମକୁ ବାହାର କରିବାର ଅଛି। ହାରାହାରି ଚିନିର ଓଜନ ଆମକୁ କ'ଣ ବାହାର କରିବାର ଅଛି। ତାହେଲେ ପିଲାମାନେ, 1 କିଲୋଗ୍ରାମ ସମାନ 1000 ଗ୍ରାମ ଆମେ ଜାଣିଛେ। ତାହେଲେ 111 କିଲୋଗ୍ରାମ ସମାନ ଆମେ କ'ଣ 1100, ସରି, 1011, ସରି, ଆମେ କ'ଣ ଏହାକୁ ଗ୍ରାମରେ ପରିଣତ କରିଦେବା, ଯୋଗ 600। ଠିକ ଅଛି। ତାହେଲେ ବିଭକ୍ତକ 2, ତାହେଲେ ଏଇଟା ଗ୍ରାମରେ ଆମେ ପରିଣତ କରିଦେବା ଯଦି ପିଲାମାନେ, ଆମର ଗ୍ରାମ କେତେ ହେବ? 1,11,600 ଗ୍ରାମ ବିଭକ୍ତକ 12। ବୁଝିହେଲା? 11,11,600 ବିଭକ୍ତକ 12 ସମାନ 9300 ଗ୍ରାମ। ଠିକ ହେଲା? ତାହେଲେ ପ୍ରତି ଥଳିରେ 9300 ଗ୍ରାମ ମାନେ କେତେ? 9 କିଲୋ 9, ଆମର ପ୍ରତି ଥଳିରେ କେତେ ଅଛି ପିଲାମାନେ? 9 କେଜି, 9 କେଜି 9 କିଲୋ 300 ଗ୍ରାମ ଆମର କ'ଣ ପ୍ରତି ଥଳିରେ ଆମର କ'ଣ ଚିନି ଅଛି ବୋଲି ଆମେ ଜାଣିଲେ। ବୁଝିହେଲା? ସେହିପରି ଆମର କ'ଣ ଦିଆଯାଇଛି? 7 ନମ୍ବର, 7 ଖଣ୍ଡ ବହିର ଦାମ 310 ଟଙ୍କା। 7 ଖଣ୍ଡ, କେତେ ଖଣ୍ଡ ବହିର ଦାମ? 7 ଖଣ୍ଡ ବହିର ଦାମ, 7 ଖଣ୍ଡ ବହିର ଦାମ କେତେ ଅଛି? 7 ଖଣ୍ଡ ବହିର ଦାମ ଅଛି 310 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ଦାମ, ସରି, 7 ଖଣ୍ଡ ବହିର ମୋଟ ଦାମ ହେଲା 310 ଟଙ୍କା। ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ ଅଛି ପିଲାମାନେ କେତେ? 68 ଟଙ୍କା ହେଲା। ଉକ୍ତ 10ଟି ଯାକ ବହି ଖଣ୍ଡର ପ୍ରତି ହାରାହାରି ଦାମ ସ୍ଥିର କର। ତାହେଲେ ପିଲାମାନେ, କେତେ ଖଣ୍ଡ ବହି? 3 ଖଣ୍ଡ ବହିର ହାରାହାରି ଦାମ କେତେ ଅଛି? 68 ଟଙ୍କା। ଆଉ 7 ଖଣ୍ଡ ବହିର ଦାମ ମୋଟ ଦାମ ଅଛି 310 ଟଙ୍କା। ଯଦି 7 ଖଣ୍ଡ ବହିର ମୋଟ ଦାମ ଅଛି 310 ଟଙ୍କା, ତାହେଲେ ତାର ହାରାହାରି ଦାମ କେତେ ଅଛି ପିଲାମାନେ? ହାରାହାରି ଦାମ କେତେ ଅଛି କହିଲେ ଆମେ କେମିତି ବାହାର କରିବା? 310 ବିଭକ୍ତକ 7, ହଁ ନା ନାଇଁ? ଆମେ ଏମିତି ନ କାଢ଼ିକି ଆମେ କ'ଣ କରିବା? 68। ପିଲାମାନେ, ଆମ ଦ୍ୱିତୀୟ କଣ୍ଡିସନ କ'ଣ ଅଛି? 68। ଆମର କ'ଣ ଅଛି? 3 ଖଣ୍ଡ ବହିର ଦାମ 68, ମାନେ ପ୍ରତି ବହିର ଦାମ କେତେ? 68 ଟଙ୍କା। ତାହେଲେ 3 ଖଣ୍ଡ ବହିର ଦାମ କେତେ ହେବ ପିଲାମାନେ?
3 ଖଣ୍ଡ ବହିର ଦାମ ହେବ 204 ଟଙ୍କା। ତାହେଲେ 7 ଖଣ୍ଡ ବହିର ଦାମ ଅଛି 310 ଟଙ୍କା, 3 ଖଣ୍ଡ ବହିର ଦାମ ଅଛି କେତେ? 204 ଟଙ୍କା। ତାହେଲେ 10 ଖଣ୍ଡ ବହିର ଦାମ କେତେ ହେବ? 310 ଯୋଗ 204, ହଁ ନା ନାଇଁ? ତାହେଲେ ଆମେ କ'ଣ ଲେଖିବା? 4 1 514 ଟଙ୍କା ହେଲା ଆମର ହାରାହାରି ଦାମ। ତାହେଲେ 10ଟି ବହିର ଦାମ, ହାରାହାରି ଦାମ କେତେ ହେବ ପିଲାମାନେ? 10ଟି ବହିର ହାରାହାରି ଦାମ ହେବ ଆମର କେତେ? 10ଟି ବହିର ହାରାହାରି ଦାମ ମୋଟ ବହି ସଂଖ୍ୟା ବିଭକ୍ତକ 10 କରିବା ଆମେ। ତାହେଲେ ହାରାହାରି ସମାନ 514 ବିଭକ୍ତକ 10 କରିବା, ତାହେଲେ 51.4 ଟଙ୍କା ହେଲା ଗୋଟିଏ ବହିର ମୂଲ୍ୟ ଆମେ ଦେଇଥାନ୍ତେ। ତାହେଲେ ଉକ୍ତ 10ଟି ଯାକ ବହିର ଖଣ୍ଡର ପ୍ରତି ହାରାହାରି ଦାମ କେତେ ହେଲା? 51 ଟଙ୍କା 4 ପଇସା ହେଲା ଆମର କ'ଣ ଗୋଟିଏ ବହିର ହାରାହାରି ଦାମ। ଯଦି ଆମେ ସମାନ ସଂଖ୍ୟକ ଟଙ୍କା ଦେଇଥାନ୍ତେ, ତାହେଲେ ଆମେ କେତେ ଟଙ୍କା ଦେଇଥାନ୍ତେ? 51 ଟଙ୍କା 4 ପଇସା ଲେଖା ଆମେ ଗୋଟେ ବହିକୁ ଦାମ ଦେଇକି ଆଣିଥାନ୍ତେ। ତାହେଲେ ତମେ ମାନେ ହାରାହାରି ବିଷୟରେ ସମସ୍ତେ ବୁଝିପାରିଥିବ। କିଛି ବି ଡାଉଟ୍ ହେଲେ ତମେ ମାନେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ। ଆମର ଇ ଟ୍ୟୁସନ୍ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବ ନାହିଁ।